ଆଜ୍ଞା, ଏବେ ବର୍ତ୍ତମାନ ଏବେ 9 ଦିନ ହେଲା ଆଜ୍ଞା ପୁରା ପାଣି ଜଳରେ ଆଜ୍ଞା ଲୋକ ଦିନ କାଟୁଛନ୍ତି। ରାତି ଦିନ କିଏ ଖଟ ଉପରେ ଇଟା ଥୋଇକିରି ରହୁଛି, କିଏ କେମିତି ଛାତ ଉପରେ ଦିନ ରାତି ବସି ବସିକି ଦିନ କାଟୁଛନ୍ତି ଆଜ୍ଞା। ଖାଇବା ପିଇବା କିଛି ନାହିଁ, ରୋଷେଇବାସ ବି କରିପାରୁଛନ୍ତି। ବହୁ ଅସୁବିଧା ଭିତରେ ଛୋଟ ପିଲା, ବଡ଼ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି, କାନ୍ଦି ପକାଉଛନ୍ତି। ଛୋଟ ପିଲା ଖାଇବାକୁ ମାଗିବା ପାଇଁ ମା ବାପାଙ୍କୁ ଅଳି କରିକି ଖାଇବାକୁ ଦେଇପାରୁନାହାନ୍ତି, କିଛି ତ କରିକି ଦେଇପାରୁନାହାନ୍ତି। ସେମାନେ ବି କାନ୍ଦିକିରି ଅଝଟ ହୁଅନ୍ତି, ତାଙ୍କୁ ବି ପ୍ରଶାସନ ଏବେ ଆସିକି ସବୁ ଲୋକଙ୍କୁ ଖଣ୍ଡେ ଲେଖା ଜରି ଏବଂ ଚୁଡ଼ା କିଲେ ଲେଖା, ଗୁଡ଼ 250 ଲେଖା ଦେଇଥିଲା ଯେ ସିଏ କେତେ ଦିନ ଆଜ୍ଞା ସେଇଆକୁ ଲୋକମାନେ ବାଣ୍ଟି କୁଣ୍ଟିକିରି ପିଲାଙ୍କୁ ଏବଂ ଲୋକଙ୍କୁ ଅଳ୍ପ ଦୁଇ ଦୁଇଟା ଖାଇବାକୁ ଦେଇକି ଜୀବନ ବଞ୍ଚେଇ ରଖିବା ପାଇଁ କରନ୍ତି। ପାଣିର ଆଜ୍ଞା ବହୁ ସମସ୍ୟା। ଏଇ ପାଣିକି ଆଜ୍ଞା ନେଇକିରି ତାକୁ ଛାଣିକିରି ସେଇଆକୁ ବି ଫୁଟେଇବାକୁ ବି ସମୟ ନାହିଁ, କିଛି ଜାଳ ଚୁଲି କିଛି ସୁବିଧା ନାହିଁ। ସେଇ ପାଣିକି ଆଜ୍ଞା ଛାଣିକିରି ବି ଲୋକ ବ୍ୟବହାର କରୁଛନ୍ତି କଷ୍ଟମଷ୍ଟେ, ଖାଲି ଜୀବନ ବଞ୍ଚେଇବା ପାଇଁ ସବୁ ଆଜ୍ଞା କରୁଛନ୍ତି। ଏଇ ପ୍ରକାର ଅସୁବିଧା। ଆମର ବି ମେନ୍ ରୋଡ଼କୁ ବାହାରିବା ପାଇଁ ସୁବିଧା ନାହିଁ। ଗୋଟିଏ ଡଙ୍ଗା ଆମକୁ ସରକାର ଦେଇଛି, ସେ ଡଙ୍ଗାରେ ଅସୁବିଧାରେ ଗଲେ 2 ଘଣ୍ଟା ପରେ ରୋଡ଼ଠୁ ଗାଁକୁ କ୍ରସ୍ କରିବାକୁ ପଡ଼ୁଛି। ସେତିକି ସମୟ ଭିତରେ ଯିଏ ଯେମିତି ଜୀବନଯାପନ କରିବା ପାଇଁ ସଉଦାପତ୍ର ଟିକେ କ'ଣ ଟିକେ ଆଣିକି ଖାଇବା ପାଇଁ କରିପାରୁଛନ୍ତି, ନାହିଁ ଘରେ ସେମିତି ପଡ଼ିକି ଆଜ୍ଞା ରହୁଛନ୍ତି। ଗୋରୁ ଗାଈ ବି ଠିକ୍ସେ ଆଜ୍ଞା।
ନାଇଁ, ଆପଣ ତ ନାୟବ ସରପଞ୍ଚ, ଆପଣ ତ ନାୟବ ସରପଞ୍ଚ ଅଛନ୍ତି, କିଛି ଆପଣ ଜଣେଇ ନାହାନ୍ତି ପ୍ରଶାସନକୁ?
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଶାସନକୁ ଜଣେଇଛି, କହିଲେ ହଁ ତମ ସବୁ ଦିଆହେବ, ପାଣି ଟିକେ ଅସୁବିଧା। ଆଉ ଜଣେଇବା ସତ୍ତ୍ୱେ ଖାଲି ଆମକୁ ଚୁଡ଼ା ଜରି ଦେଇଥିଲା, ଆଉ କିଛି ଦେଇନାହାନ୍ତି, ପ୍ରଶାସନ କିଛି ଦେଇନି।
ଏବେ କ'ଣ ଦାବି ରହୁଛି ଯେ କ'ଣ ହବା କରାଯିବା ଉଚିତ?
ଆଜ୍ଞା, ନିହାତି ଆମର ଇଏ ଗାଁରୁ ଯେହେତୁ ଲୋକ କେହି ବାହାରି ପାରୁନାହାନ୍ତି, ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦିଆଗଲେ ସିଏ ଟିକେ ଲୋକମାନେ ଉପଶମ ହୁଅନ୍ତେ। ଛୋଟ ପିଲାଙ୍କ ପାଇଁ ଟିକେ କ'ଣ ଜିନିଷ ଖାଦ୍ୟ ଜିନିଷ ହେଲେ ସେମାନେ ଖାଇବା ପାଇଁ ଟିକେ ଆମେ ଉପକୃତ ହୁଅନ୍ତି। ଏ ଜିନିଷ ବି ପ୍ରଶାସନ କିଛି କରିନାହାନ୍ତି। ଏଇ ଅସୁବିଧାରେ ଆଜ୍ଞା ଅଛନ୍ତି। ଆଉ।
ବନ୍ୟା ଆସିନି ଯେ ସତେ ଯେମିତି ଏମାନଙ୍କ ଉପରେ ଦାଉ ସାଧିଛି। ଆମେ ଅଛୁ ବର୍ତ୍ତମାନ ଗୋପ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତର କୋଶଳଦା ଗାଁରେ। ଇଏ ହେଉଛି କୋଶଳଦା ଗାଁର ହରିଜନ ସାହିର ଚିତ୍ର। ଆପଣ ଦେଖିପାରୁଥିବେ ସବୁ ଚାଳ ଘର ରହିଛି ଏବଂ ଏଇ ଚାଳ ଘର କିଭଳି ପାଣିରେ ବୁଡ଼ିକି ରହିଛି ଏବଂ ଏଇ ଯେଉଁ ଘର ଗୁଡ଼ିକରେ ଯେଉଁମାନେ ବାସ କରୁଥିଲେ ସେମାନେ କିଭଳି ବର୍ତ୍ତମାନ, କାରଣ ଆମେ ଦେଖୁଛୁ ଯେ ଯେଉଁଭଳି ପାଣି ରହିଛି ସେମାନେ କିଭଳି ଜୀବନ ଜୀବିକା ନିର୍ବାହ କରୁଛନ୍ତି, କିଭଳି ଖାଉଛନ୍ତି, କ'ଣ କେଉଁଠି ରହୁଛନ୍ତି, ସେମାନଙ୍କଠୁ ଆମେ ସିଧାସଳଖ ବୁଝିବା। ମାଉସୀ, ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇଠି?
ହଁ,
କେମିତି କ'ଣ ରହୁଛନ୍ତି? କାରଣ ଆମେ ତ ଦେଖୁଛୁ ପାଣିରେ ବୁଡ଼ିକି ଅଛି ଘର।
ଆମେ ତ ପାଣି ବୁଡ଼ିକି ଅଛି, ରାନ୍ଧି ପାରୁନୁ, ଖାଇପାରୁନୁ, କି ଆଣୁନାହାନ୍ତି କିଛି ନାହିଁ। ଆମେ ସେ ଜଳଖିଆ ଖାଇକି ରହୁଛୁ ଆଉ।
ସବୁଦିନ କେବଳ ଜଳଖିଆ, 9 ଦିନ ହେଲାଣି ବନ୍ୟା ହେଇଗଲାଣି,
ହଁ, ସେ ଜଳଖିଆ ପତ୍ର ଖାଇକି ରହୁଛୁ, କିଛି ଆଉ ନାହିଁ।
କେହି ଆସିନାହାନ୍ତି। ମଉସା, ଯଦି ଆମେ ଦେଖିବା ଯେ ଏଇ ଆପଣଙ୍କ ଆମେ ଦେଖୁଛୁ ଯେଉଁଭଳି ପାଣି ହେଇଛି 9 ଦିନ ହେଲାଣି, କିନ୍ତୁ ପ୍ରଶାସନ ଆସୁଛି ନା ନାହିଁ?
ନା, କିଛି ନାହିଁ ପରା,
କିଛି ନାହିଁ ଆଜ୍ଞା, ଖାଲି କାଲି ଗୋଟିଏ କିଏ ଆସିଥିଲା, ଚୁଡ଼ା ଦିଟା ଦେଇକି ଯାଇକି, ସେତିକି, ଆଉ ନାହିଁ, ଆଉ ନାହିଁ।
ସେତିକି ଆଉ ନାହିଁ।
ଆଉ କେହି କିଛି ଦଉନାହାନ୍ତି। ତ ତାହେଲେ ଆପଣ କେମିତି ଚଳୁଛନ୍ତି? କାରଣ ତ ପାଣି ଅଛି, ରୋଷେଇ କୋଉଠି କରୁଛନ୍ତି, ରହୁଛନ୍ତି କୋଉଠି?
ରୋଷେଇ ଘରେ ପାଣି
ରୋଷେଇ ତ ନାହିଁ ଯେ ସୁବର୍ଣ୍ଣପୁରରେ ଯାଇ ଗଣ୍ଡେ 8 ଦିନ ପରେ ଭାତ ଖାଇଥିଲୁ ଯାଇ ପରଦିନ ଖାଇକିରି ଇଆଡ଼େ ଆଜି ଅଛି ଆଉ ସଫାସଫି କରୁଛି ଘର ଆଉ।
ଯେମିତି ଆପଣମାନେ ଦେଖୁଥିଲେ ଯେ 8 ଦିନ ହେଲାଣି ସେ ଗୋଟେ ଦିନ ଭାତ ଖାଇଛନ୍ତି ଯେତେବେଳେ ସୁବର୍ଣ୍ଣପୁର ଯାଇଥିଲେ, କିନ୍ତୁ ଭାରି କଷ୍ଟରେ ଚଳୁଛନ୍ତି। ତାଙ୍କର ଘରେ ଆମେ ଯଦି ଦେଖିବା, ଇଏ କରିଦେବା, ଯେମିତି ଆମେ ଶୁଣୁଥିଲେ ଯେ ମଉସା କହୁଥିଲେ ଯେ 8 ଦିନ ହେଲା ସେ ଗୋଟିଏ ଦିନ ଭାତ ଖାଇଛନ୍ତି। ସୁବର୍ଣ୍ଣପୁର ଯେତେବେଳେ ଯାଇଥିଲେ ସେ ସେଇଠି ଭାତ ଖାଇଥିଲେ, କିନ୍ତୁ ତାପରେ ସେ କେବେ ଭାତ ଖାଇନାହାନ୍ତି, କାରଣ ତାଙ୍କ ଘରେ ଚୁଲି ଜଳୁନି। ମାଉସୀ, ଆପଣ ତ ଏଇଠି ଅଛନ୍ତି, ଏଇ ଘରେ ଆମେ ଦେଖୁଛୁ ଏବେ କିଛି ସମୟ ପୂର୍ବରୁ ବାହାରେ ଥିଲେ, ଆପଣ ଆଜି ଏଇଠି ରହୁଛନ୍ତି ନା କୋଉଠି ରହୁଛନ୍ତି?
ନା ନା, ଏଇଠି ଆମେ ରହୁଛୁ। ଏଇ ପାଣିରେ ଆଉଛୁ ଆଉ ଝାଡ଼ା ହେଉଛି, ଏଇ ପାଣିରେ ଝାଡ଼ା ବସି ଯାଉଛୁ, ଆଉ କ'ଣ କରିବୁ?
କିନ୍ତୁ ପିଇବାର ପାଣି ନାହିଁ ଆମେ କହୁଛୁ, କେମିତି ତାହେଲେ କେମିତି କ'ଣ କରୁଛନ୍ତି, ରୋଷେଇ କେମିତି କରୁଛନ୍ତି?
ନା ନା, ପିଇବା ପାଣି ନାହିଁ। ଏଇ ଶୋଭନପୁର ଯାଉଛନ୍ତି, ଟୋପେ ଟୋପେ ଆଣୁଛନ୍ତି।
ସେଇଠୁ ପାଣି ଆଣିଲେ ହିଁ ଆପଣ ଏଠି ପିଉଛନ୍ତି ବା ଯାହା କରୁଛନ୍ତି।
ହଁ।
ରୋଷେଇ ହେଉଛି ନା ନାହିଁ ଘରେ?
ନା ନା, ରୋଷେଇ କେଉଁଠି ଆଉ କରିବୁ? ସେଇ ଚୁଡ଼ା ଚାଉଳ ଖାଇକିରି ରହନ୍ତି, ଆଉ କ'ଣ କରିବୁ? ସେଇ ଝାଡ଼ା ହେଲେ 3 ଦିନ ହେଲେ ଏଇ କେହି ଯାଇପାରୁନୁ।
ନାଇଁ, ଦେଖୁଛି ଆପଣଙ୍କର ଘର ଏଇ ଯେଉଁ ମାଟି ଘର, ସେ ମାଟି ଯେଉଁ ଆମେ ବାଉଁଶ ବା ଯେଉଁ ଅତଡ଼ା ଦିଆହେଇଥିଲା, ସେ ଅତଡ଼ାରୁ ବର୍ତ୍ତମାନ ଆପଣଙ୍କର ଘରୁ ଛାଡ଼ିଗଲାଣି, ମାଟି ଛାଡ଼ିଗଲାଣି, କିନ୍ତୁ ଏବେ ୟା ପରେ କେମିତି ଚଳିବେ?
ଆମେ ତ ଆଜ୍ଞା ବହୁତ କଷ୍ଟ ହେଉଛି ଇଏ ପାଣିରେ ଯିବା ଆସିବା କରିବାକୁ, ରୋଷେଇବାସ ହେଇପାରୁନି, ଖାଇବା ପିଇବା ଟିକେ ବନ୍ଦ, ଆଉ ଜାଳ କୁଟା ସବୁ ଭାସି ଯାଇଛି।
ତ ପ୍ରଶାସନକୁ ଆପଣଙ୍କୁ ଘର ଦଉନାହାନ୍ତି, ଆବାସ ଘର ଆପଣଙ୍କୁ ମିଳୁନି?
ଆଜ୍ଞା,
ନାଇଁ, ଆପଣମାନେ କେବେ ଆବେଦନ କରିଛନ୍ତି ନା ନାହିଁ ଯେ ଆମକୁ ବି ଘର ଖଣ୍ଡେ ମିଳୁ?
ହଁ, କରୁଛନ୍ତି।
ଯେତେଥର ଆସୁଛନ୍ତି ଆଜ୍ଞା, ହଁ ହେଇଯିବ ହେଇଯିବ ଏମିତି କହିକିରି ଯାଉଛନ୍ତି।
ନାଇଁ, ଆପଣଙ୍କର ଯେଉଁ ନେତାମାନେ ଅଛନ୍ତି ସେମାନେ ତ ଆସୁଥିବେ, ଭୋଟ ମାଗିଲା ବେଳେ ନିଶ୍ଚିତ କହୁଥିବେ, କିନ୍ତୁ
ଭୋଟ ନେଲା ବେଳକୁ।
ସବୁ ଆସୁଛନ୍ତି।
କହୁଛନ୍ତି, କିନ୍ତୁ ଆଜ୍ଞା କହିଦେଇ ତ ଯାଉଛନ୍ତି, ହଁ ଏଇଥରକ ହେଇଯିବ, ଏଇଥରକ ହେଇଯିବ, ଦେଖା ନାହିଁ ଏପର୍ଯ୍ୟନ୍ତ। ଲୋକ ବି ନାହାନ୍ତି କି ଇନ୍ଦିରା ଆବାସ ମିଳିପାରୁନାହିଁ।
ଯେମିତି ଶୁଣୁଥିଲେ ଯେ 9 ଦିନ ହେଲାଣି, କିନ୍ତୁ 9 ଦିନ ହେଲାଣି ମଉସା ଆପଣଙ୍କ ଗାଁକୁ ଗୋଟେ ଥର କେବଳ ଚୁଡ଼ା ଚାଉଳ ମିଳିଛି, ମାନେ ଚୁଡ଼ା ମିଳିଛି, ଜରିପାଲ ମିଳିଛି, ଚାଉଳ ତ ମିଳିନି। ତ କିନ୍ତୁ ଏଇଠାରେ ରୋଷେଇ କରିକି ଖାଇବା ଇଏ ତ ସମ୍ଭବ ନୁହଁ। କେମିତି ତାହେଲେ ଏତେ ଯୋଉ 9 ଦିନ କେମିତି ଆପଣ ରହିଛନ୍ତି?
9 ଦିନ ଆଜ୍ଞା ପାଣିରେ ପଡ଼ିକିରି ଆମେ ସେ ଖାଇବା ଜିନିଷ ସମ୍ଭବପର ନୁହଁ, ରୋଷେଇ କରିବା ପାଇଁ ହେବା ପାଇଁ କି ନାହିଁ, କି ଚୁଲି ଚାଳ ଆମର କିଛି ନାହିଁ। ଆମେ ଯାହା ଜଳଖିଆ ଗଣ୍ଡେ ଖାଇ ପିଲାଙ୍କୁ ଦେବାକୁ ଇଏ କରୁଛୁ। ଆର ବନ୍ୟାରେ ଆମର ଏମିତି ଆମେ ନଈ ବନ୍ଧ କେନାଲ ବନ୍ଧକୁ ଯାଇକିରି ଜଣକୁ ସାପ କାମୁଡ଼ିକି ମରିବାରୁ ପ୍ରାୟ ଲୋକ ଭୟରେ ସୁବର୍ଣ୍ଣପୁର ଯାଇ ଅଛନ୍ତି। ଆଉ କିଛି ଲୋକ ଘର ବାଧ୍ୟ ହେଇକିରି ଖଟ ଉପରେ ବସିକିରି ରହୁଛନ୍ତି। ଭୟ ଲାଗୁଛି, ଯେତିକି ତମ୍ପ ନାକ ବୁଲୁଛନ୍ତି, ସେଥିପାଇଁ ଆମେ ଯାଇପାରୁନାହୁଁ। ଆଉ ଡଙ୍ଗାଟେ କରିବୁ କ'ଣ? ତା ଦେହରେ ଯଦି 2 3 ଜଣ ଯାଉଛୁ, ଆଉ 5 ଜଣ ଯାଇପାରୁନାହାନ୍ତି। ଝାଡ଼ା ବସିବାକୁ ସୁବିଧା ନ ବହୁତ ଅସୁବିଧା ଭୋଗ କରୁଛୁ। ଏ ପାଣି ଆମେ ପିଇକି ବାଧୁଛୁ, ଭୟରେ ରହିଛୁ।
ଯେମିତି ଆପଣମାନେ ଶୁଣୁଥିଲେ କୋଶଳଦା ଗାଁର ଇଏ ହରିଜନ ସାହିର ଚିତ୍ର ଯେ ସେମାନେ ଘରୁ ଯାଇପାରୁନାହାନ୍ତି। କିଛି ଲୋକ ତ ଘରୁ ଯାଇ ସୁବର୍ଣ୍ଣପୁର ରାସ୍ତା ପାଖରେ ରହୁଛନ୍ତି, ଆଉ କିଛି ଲୋକଙ୍କ କଥା ଯଦି ଆମେ କହିବା ସେମାନେ ଘରୁ ଯାଉନାହାନ୍ତି, ସେମାନେ ବସୁଛନ୍ତି। ଖାଇବା ଦୂରର କଥା, ଘରେ ଚୁଲି ଜଳିନି 9 ଦିନ ହେଲାଣି। ଗୋଟେ ଦିନ କିଏ କେବେ କେଉଁଠି ଯାଇଥିଲା, ସେଠି ଭାତ ଗଣ୍ଡେ ଖାଇଛି, ନହେଲେ ନାହିଁ। ଏ ଚିତ୍ର ନିଶ୍ଚିତ ଭାବେ ଆମେ କହିବା ହୃଦୟ ବିଦାରକ। ପ୍ରଶାସନ ଆଖିରେ ଏଇ ନିଶ୍ଚୟ ଏଇ ଦୃଶ୍ୟ ପଡ଼ିବ ଏବଂ ପ୍ରଶାସନ ସେମାନଙ୍କ ପାଇଁ କିଛି କରିବ ବୋଲି ଆମର ଆଶା। ଗୋପରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ।